ଆଉ ସାଇଡ୍ ଦେଖ, ପିଲାମାନେ ଆମ୍ ପେଟୁଛନ୍। ପାଏନ୍ ଦେଖ, ପାଏନ୍, ପାଏନ୍, ଇହା ତକ୍ ବି ବର୍ଷା ହଉଛେ। ସବୁ ବେକାର ହେଇଛେ, ସବୁ ବେକାର ହେଇଗଲା, କଞ୍ଚା ଆମ୍ ପଡ଼ିଛେ ଏଇଟା ଦେଖ। ଆଉ ଆମର ଗାଁ ଦେଖ, ଏନ୍ତା କିଛି ଅଛି ସାଇଡ୍ରେ। କେତେବେଲେ ଆସିକରି ଆମକେ କରିଛନ୍ ୱେଟିଂ। ଦେଖ, ଏଟା ଆମର ବହେନ ଘରେ, ଆମର ବହେନ। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ତ ମୁଇଁ ଆଜି ଯାଉଛେଁ ସକାଳୁ ସକାଳୁ ବେଲପଡ଼ା। ଏବେ ଟାଇମ୍ ହେଇଛେ 6। ଆଉ ଦେଖିପାରୁଥିବେ ଭାଇ, ସୂର୍ଯ୍ୟ ଦେବତା ସନରାଇଜ୍ ହେଇଗଲେନ। ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଦିନଟେ ସମସ୍ତଙ୍କ ଲାଗି ଶୁଭମୟ ହଉ, ସୁଖ ଶାନ୍ତିରେ କଟୁ। ଆଉ ଭାଇ, ରାତି କିନି ଏତେ ମାତ୍ରାରେ ବର୍ଷା ହେଲାନି କହ, ବହୁତ ବର୍ଷା ହେଲା। ସନ୍ଧ୍ୟା 4 ବଜେନୁ, 4 କି 4:30 ବଜେନୁ ବର୍ଷା ହେଲା, 6 ବାଜେ ତକ୍ ପୁରା ବେଶୀ ବର୍ଷା, କରାଇ ପଲାଏ ଜଗନି। ତମକେ ଦେଖୁଛେନ୍, ଦେଖ ଏଟା ଆମ୍ ଗୁଟେ ଗଛ ଅଛି ନି, ସବୁ ଆମ୍ ଝଡ଼ି ଯାଇଛେ। ଆଉ ଏବେ ଯିମା ଆମେ ବେଲପଡ଼ାକେ। ତ ଚାଲ, ସେମାନେ ପହଞ୍ଚିଲେନ, ଆମେ ଖାଲି ଆମକେ ଲେଟ୍ ହେବା ଯିବାର୍ ଲାଗି। ଇହାଦେ ଅଛେ ଆମେ ଗାଁରେ, ଆଉ ଯେନ୍ ପିଲାକେ ନି କହିଥିଲି ଗାଁରେ ଯିମୁ ବୋଲିକିରି, 5 ବଜେ ଉଠି ଆସିଥିନି। ଆଉ ଆମର ଗାଁ ଦେଖ, ଏନ୍ତା କିଛି ଅଛି ସାଇଡ଼୍ରେ। ଆଉ ଇ ସାଇଡ଼୍ରେ ଏନ୍ତା ଅଛି, ଦେଖ, ଏ ସାଇଡ଼୍ ହଲ୍ ବଲ୍ ବାହାରୁଛନ୍ ଯିବାର୍ ଲାଗି। ବାକି ତାଙ୍କର ଘର ଇଆଡ଼େ ଅଛେ। ତ ଚାଲ, କେତେବେଲେ ତକ୍ ବାହାରବା ଅପେକ୍ଷା କର୍ମା। ଅଲରେଡ଼ି କିନି ମୁଇଁ ଏନ୍ତା ଅଧା ଘଣ୍ଟା ଉପରେ ହେଇଗଲାନ ଅପେକ୍ଷା କରିଛେଁ ତାହାକେ। ଆଉ ଏଇନା ବନୁଛେ ଭାଇ ପହରି ମଣ୍ଡପ, ଦେଖ, ଏଟା କମ୍ପ୍ଲିଟ୍ ନି ହେବାର୍ ତାଲି। କାଁ ବୋଲ ଗୋ? ଛାଡ଼ମୁ ଗୋ। ଏଇଟା ଗୋଟେ ମୋର କାକି ହନ୍ ପେନ୍ ଆନି ଦେଇଥିଲେ ଇଆଡ଼କେ ଏଇଟା। ଆଉ ଏନ୍ତା କିଛି ଅଛେ, ତମକେ ଇଆଡ଼େ ଟିକେ ଦେଖାମି ଚାଲ। ଇଆଡ଼େ ଘର ମାନେ ଏନ୍ତା ଅଛେ ଗାଁ ଗହଲି ଦେଖ। ଇନ ହଲ୍ ବଲ ଦୁଇ ପଟ ଅଛେ। ଦେଖୁଛ ନି? ଭିଉ ଦେଖ ଭାଇ, ଇନୁ ଖତରନାକ ଲାଗୁଛେ ଭିଉ। ଆମର୍ ଗାଁରେ ଆଗେ କିନି ବେଶୀ କରି ଖପର ଘର ଥିଲା, ଖପର ଘର କମିଗଲାନ। ଖପର ଘର ତ ଏଠୁ ଆସବ, ଏନ୍ତା କରି ଇନ ଗୋଟେ ମାଏଟ୍ ଗୁଡ଼ି ଅଛେ, ଗାଁରେ ଦେବା ଦେବୀ ପୂଜା ପୂଜି ହେସି। ଆଉ ଇ ସାଇଡ୍ ଏନ୍ତା ଯିବ, ହେନୁ ଫେର୍ ରାଇଟ୍ ସାଇଡ୍। ଆଗକେ ଗଲେ କେବେ ଗୋଟେ ଦେଖାମି, ହେଟା ନି ଜାନା। କାଏଁ ଥିଲେ ବୋଲେ ଭାଇ, ଇହାଦେ ଆମକେ ବେଲପଡ଼ା ଯିବାର ଅଛି ବହୁତ ଜଲ୍ଦି। ଆଉ ମୋର୍ ବହେନ ଘରେ ଆସୁଛନ୍, ତାହାକେ ଆନି ଯିମୁ ଦୁଇ ଲୋକ୍। ଖାଲି ତାହାକେ ଅପେକ୍ଷା କରିଛେଁ ମୁଇଁ, ସେ ଏକା ଲେଟ୍ କରୁଛେ ମତେ। ବୋଲେ ଅଲରେଡ଼ି ମୁଇଁ 5 ବଜେ ଉଠିନି, 5:30 ବଜେ ତାହାକେ ଡାକି ଆନି, ଯିମା ଯୋଉ ବଏନି, ଫେର୍ ବି ସେ ଶୋଇଛେ ତାଲି। ତ ଚାଲ, ସିନେମାଟିକ୍ର ମଜା ନିଅ ଆମର୍ ଗାଁର। ଇହା ଦେଖ, ଭିଉ କେତନା ଲାଗୁଛେ ଖତରନାକ ଭାଇ, ସନରାଇଜ ହେଇଯାଉଛନ୍, ସନରାଇଜ ହେଇଗଲା ଦେଖୁଛନ୍ ନି। ଇହାଦେ ଚକ୍ର ବାହାରିଛେ ବାବୁ, ଜାନିଛ କି ନି? ରଜା ପିଲା ଇହାଦେ ବାହାରୁଛେ। ଲଗଭଗ 1 ଘଣ୍ଟା ଅପେକ୍ଷା କରି ସାରିଲା ପରେ, ୱେଟିଂ କରି ସାରିଲା ପରେ। ତ ଚାଲ ଯିମା। ଏବେ ଅଛେ ମୁଇଁ ବେଲପଡ଼ାରେ, ଆଉ ଏବେ ଅଛେ ତିନ୍ ଛକରେ, ଆଉ ଇ ସାଇଡ଼୍ରେ କେତେବେଲେ ଆସିକରି ଆମକେ କରିଛନ୍ ୱେଟିଂ। ଦେଖ, ଏଟା ମୋର୍ ବହେନ ଘରେ, ମୋର୍ ଭଞ୍ଜା, ଆଉ ଏଟା ନିନି ଗୁଟେ ଆନିଛନ୍ ସାଙ୍ଗେ, ନାଇଁ ତାକର୍ ଆମର୍ ଗାଁର ମୋର୍ ପୁତୁରା ଟୁକେଲ୍। ତ ଦେଖ, ଏନ୍ତା କିଛି ଭିଉ ଅଛେ ଭାଇ। ଏଟା ଯିବାଟା କଣ୍ଟାବାଞ୍ଜି ରାସ୍ତା, ଇ ସାଇଡ଼୍ ପାଟନାଗଡ଼ ରାସ୍ତା, ଆଉ ଇ ସାଇଡ଼୍ ହଉଛେ ଆମର୍ ପଞ୍ଚମାଲ ରାସ୍ତା। ଏଟା ମୋର୍ ଭଞ୍ଜା। ହ୍ୟାଲୋ ଭଞ୍ଜା, ଜୁହାର ହୋ। ହାଏ କରିଦିଅ।
ହାଏ କରିଦେ, ଟାଟା କରିଦେ।
ନିନି, ତୋର ମା ପାନି ଆସି? ହେଁ? ଏକଲା ଆସିଲୁ? ତୋର ଦାଁତ କାଁ କଲେ ଦାଁତ? ଇ ସାଇଡ୍ ପାଟନାଗଡ଼ ଯିବା ରାସ୍ତା, ଇ ସାଇଡ୍ ଆମର କଣ୍ଟାବାଞ୍ଜି ଯିବା ରାସ୍ତା ଭାଇ। ଆଉ ସକାଳୁ ସକାଳୁ ଲୋକମାନେ ବହୁତ କମ୍ ଆନା ଜାନା ହଉଛନ୍। ଆଉ ଇନା ଗୋଟେ ଜିମ୍ ସେଣ୍ଟର ଅଛି, ଦେଖ ଏଟା ଦେଖିପାରୁଥିବେ ଜିମ୍ ସେଣ୍ଟର, ମାନେ ତିନ୍ ବିଲ୍ଡିଂ ଅଛି ନି, 2 ନମ୍ବର ତେ ଅଛି ଜିମ୍ ସେଣ୍ଟର। ତ ଚାଲ କାଣା କିଛି ଖାମା ଯିମା। ସକାଳୁ ସକାଳୁ ପହଞ୍ଚି ଯାଇଛୁ ବେଲପଡ଼ା, ଲେକିନ୍ ବେଲପଡ଼ାରେ କିଛି ଦୁକାନ ମାନେ ଖୁଲବାର ତାଲି। ଖାଲି ଏଇ ସାଇଡ୍ ଗୋଟେ ହୋଟେଲ ଅଛେ, ହୋଟେଲ ବି କିଛି ନି ବନାବାର ତାଲି, ବନାଲେ ବି ଇହାଦେ ବନଉଛନ୍ ବର୍ତ୍ତମାନ, ଦେଖ କିଛି ନି ହେବାର ତାଲି। ଏଟା ହେବା ସିଙ୍ଗଡ଼ା ଚୁଙ୍ଗୁଡ଼ି, ପକୋଡ଼ି ପୁରା କାଣା ବନଉଛନ୍ ଇଆଡ଼କେ। ତ ଇନୁ ଖେଇ ଖୁଆ କରି ଯିମା ବୋଲଛେ। ଆଉ ସକାଳୁ କିଛି ନି ଖେନୁ, ଆମେ 6 ବଜେ ବାହାରନୁ, କିଛି ନି ଖେନୁ, ନି ବନେଇତେ ଚାଲ ତ। ତ ଏଇଟା ଟିକେ ୱେଟିଂ କରବାର୍ ଲାଗ୍ବା। ତ ଚାଲ ୱେଟିଂ କର୍ମା। ଆର୍ ମୋର୍ ଭଞ୍ଜା ଏନି ଦେଖୁଛନ୍ କେତେ ଖୁଚଖୁଚିଆ ଯେ, ମାକଡ଼ ନୁ ପୁରା ଆର୍ ଖୁଚଖୁଚିଆ ଜାନିଛ, ମାକଡ଼ ତ ଏତେ ନି ଡେଗେ, ଲେକିନ୍ ମୋର୍ ଭଞ୍ଜା ପୁରା। ଏବେ କାଁ କରୁଛ ତମେ ଏଇଟା? ଏଟା ଦେଖ, ମାନେ ଖାଉଛନ୍ ଇଆଡ଼କେ ଏଟା। ମୋର୍ ଦୁଷ୍ଟ ଭଞ୍ଜା ତ ନି କହ, ପୁରା ଦେଖ ଏଟା ଏଇ ସାଇଡ୍ ବସିଛନ୍ ଏଟା। କାଣା ହୋ ଭଞ୍ଜା, ଦେବ ଗୁଟେ ଅଧେ।
ଆଉ ସାଇଡ଼୍ରେ ଗହମ ବରା ଆଉ ସିଙ୍ଗଡ଼ା ହେଇଗଲାନ। ଆଉ ଗରମ ଗରମ ସକାଳୁ ସକାଳୁ। ତ ଚାଲ ପହଲା ଖେଇଦଉଁ। ତ ଭୋକ ଲାଗଲା ଭାଇ। ଆଜି କିନି ନବୀନକେ ପୁରା ଚୋର କରିକି ରହେମି। 500 ଟଙ୍କା ଖେଇକରି ଯିମି ହୋଟେଲରୁ। ଆଉ 500 ଯିବା ତମରଟା ଆଜି ଦେଖ।
ଯାହା ବି ପାର।
ଏ ବାପରେ, ଦେଖୁଛ ଭାଇ, ଯାହା ଖାଇପାର ବୋଲଛନ୍। ତ ଚାଲ ଖାଇକି ଦେଖମା କେନ୍ତା ଲାଗୁଛେ ଟେଷ୍ଟ, ନୁନ୍ କେନ୍ତା ଲାଗୁଛେ। ପହଲା ଖାଇ ସାରିଲା ପରେ ଏକା ଜଣା ପଡ଼ବା। ଏବେ ଟିଫିନ୍ କରି ସାରିଲୁ ଭାଇ, ଲେକିନ୍ ସିଙ୍ଗଡ଼ା ବେଶୀ ଗରମ ଥିଲା ଭାଇ, ମୋର୍ ମୁହଁ ପୁରା ପୋଡ଼ି ହେଇଛେ ହେଲା। ଆଉ ଏବେ ଟାଇମ୍ଟା ହେଇଛେ 7:30, ଏବେ ଯିମା ଘରକେ। ଆଉ ଏଇ ସାଇଡ଼୍ ଦେଖ, ମୋର୍ ଭଞ୍ଜା ଆଉ ନିନି ଅଛନ୍, ଆଉ ବାଇକ୍ଟା ଏଇ ସାଇଡ଼୍ ଅଛେ। ଇହାଦେ ଟିଫିନ୍ କରି ସାରିଲୁ। ଟିଫିନ୍ କରି ସାରିଲା ପରେ ଭାଇ ଆମେ ଫଲମୂଲ ଗୁରା ନେମା ବୋଲଛେ, କଦଲୀ ଗୁଦଲା କିଛି କିଛି ଅଲଗା ଅଲଗା ଫ୍ରୁଟ୍ ଫୁଟ୍ ଅଛି ବୋଲଛେ, ଦେଖମା ଯାଉଁ। ଦୁକାନ ତ ଇନ ଅଛେ, ଦେଖ, ଏଟା ଉପରେ ଜିମ୍ ସେଣ୍ଟର ଅଛେ, ତଲେ ଅଛେ ଦୁକାନ। ତ ଇନେ କଦଲୀ କୁଦଲା ନେଇକରି ଯିମା ବୋଲଛେ। ବାକି ଇହାଦେ ସକାଳ ସକାଳ ଦୁକାନ ଖୁଲିଛନ୍ ବୋଲେ ନି ଉଲାବାର ତାଲେ ଇଆଡ଼କେ। ଆଉ ଏଟା କଦଲୀ କୁଦଲା ନେଇ ଯିମା ବୋଲଛନ୍। ତ ଚାଲ କଦଲୀ କୁଦଲା ନେମା। ଭାଇ, ଆମର ବେଲପଡ଼ାରେ କିନି ଏବେ ଅଛେ ଦର୍ଜନ, କଦଲୀ ଦର୍ଜନ 50-60 ଟଙ୍କା, ଆଉ କିରିଟ ନଉଛନ୍ 650 ଟଙ୍କା ବୋଲଛନ୍। ଦେଖ, ଏଟା ବି ଘିନୁଛୁ ଇଆଡ଼କେ।
600 ଟଙ୍କା।
ଏନ୍ତା କିଛି ଅଛି କଦଲୀ, ବାକି ନର୍ମାଲ, ବେଶୀ ବଡ଼ ନାଇଁ, ଛୋଟ ନି ନ।
ଏଟା ତିନି।
ଆଉ ଦୁକାନ ଏଟା କିରାନା ଦୁକାନ ବି ଅଛି ଏ ସାଇଡ଼୍ରେ। ଆଉ ଥଣ୍ଡା ଥଣ୍ଡି ତ ନି ପିଉ, କାଁ ବେଲେ ସକାଳୁ ଇହାଦେ ଏକା କାଲି ବର୍ଷା ହେଇଛି, ଥଣ୍ଡା ଥଣ୍ଡା ଲାଗୁଛି ଏନ୍ତା ବି। ତ ଚାଲ ନିନୁ ଆଗରେ ଯିମା। ଆନି ହେବ କାଁ ଲାଗି ଆଜକି ସାମାନ ନେବ କାଁ ଦେଲେ ଭାଇ? ଦେଖୁଛନ୍ କାଁ କାଁ ସାମାନ ମାନେ ଆଣିଛନ୍। ଏଟା ଗୋଟେ ବେଗ୍ ଅଛେ, ଏ ସାଇଡ଼୍ରେ ଗୋଟେ ବେଗ୍ ଅଛେ, ଆଉ ଏ ସାଇଡ଼୍ରେ ଗୋଟେ ବେଗ୍ ଧରିଛନ୍। ଆଉ ଇ ମୋର୍ ଭଞ୍ଜା ଆଉ ଇ ମୋର୍ ପୁତୁରା ଟୁକେଲ୍ ନି କହ, ଯେନ୍ ରକମ କରୁଛନ୍, ଗୁଟେ ଗାଡ଼ି ଦୁଇ ଲୋକ ବସମୁ ବୋଲଛନ୍, ଆଉ ଗୁଟେ ଗାଡ଼ି ଆମେ କେନ୍ତା କରି ଯିମୁ କହ? ଏଇଟା ତ ବୁଆ ଗୋ ଫୁଲଟା ଖୁବ୍ ଫୁଲେଇ।
ମଝି ଦେବ।
ତୋର ଦାଁତ କାଁ କଲୁ? ଆଖରୁଛି, ଆଖରୁଛି। ଆଉ ମୋର୍ ଭଞ୍ଜା ତ ଏତେ ଦୁଷ୍ଟ ପିଲା ବୁଆ ଗୋ, କହଲେ ନି ସରେ ନା ହୋ। ଆଉ ଚାଲ ଦେଖ, ଏଟା ଏବେ ସାମାନ ବୋଇଲେ ଏବେ ଯିମା। ଦେଖ ଭାଇ, ଛନେକେ ଘଡ଼େକେ ଗୁଟେ ଗୋଟେ ବସ୍ ଆସୁଥିସି ନ, ପାଟନାଗଡ଼ରୁ କଣ୍ଟାମାଝି ଯିବାର ଲାଗି। ଏବେ ଆସିଛେ ବସ୍ଟା ପାଟନାଗଡ଼ରୁ କଣ୍ଟାମାଝି ରାସ୍ତା ଯିବାର ଲାଗି। ଇ ବସ୍ଟା ଲେକିନ୍ ପାଟନାଗଡ଼ରୁ ଆସିଥିବା ନି ହେଲେ ବଲାଙ୍ଗୀରରୁ ଆସିଥିବା, ଏନ୍ତା ବସ୍ ସବୁବେଲେ ଆସୁଥିସି ନ ହେଲା। ଦେଖ, ଏଟା ଆସିଛେ, ବସନ୍ ନା ତ କାଏଁ ନା କହି ନି ପାରେ। ବାକି ମୁଇଁ ଇଆଡ଼କେ ବାଇକ୍ ଚଲଉଛେଁ, ହେଥିର୍ ଲାଗି ସିଆଡ଼େ ବୁଲି ଯାଇ ନି ପାରେନ। ଆଉ ତମକେ ଦେଖୁଛେଁ ହେଲା। ଦେଖ, ମୋର୍ ବ୍ୟାକ୍ ସାଇଡ଼୍ ସାମାନ ଦେଖ ଭାଇ, କେତେ ସାମାନ ଆନିଛନ୍। ବଞ୍ଜନ କାନି ଆସବ କାଁ କରି ଆର୍ ହଇରାଣ ହେବ କାଁ କରି ଭାଇ। ହେନ୍ତା ବି ତ ମୁଇଁ ମଦ ପାନି ନି ପିଇମି, ମଦ ପାନି ପିଆବେ କହ ତ କିଛି ଫାଇଦା ନି ନ। ଆଉ ଦେଖ ଏଟା। ତ ଚାଲ ଯିମା ଏବେ। କାଣା ଧରିକି ଦେଖ, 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 ଦେଖ। ଆଉ କାଣା କାଣା ଧରାବେ କେ ଜାନି ପାରତ ଭାଇ, ଦେଖ। କହ, ମୁଇଁ ବାଇକ୍ ଫାଇକ୍ ନି ଧରବାର୍, ପଡ଼ିଶା ଗଲାନି ନା। ତ ଚାଲ ଯିମା, ଏବେ ଏକା ଯିମା ଡାଇରେକ୍ଟ ଘରକେ। ଇମାନେ ଚାଲଲେ ଏଟା, ମୋର୍ ବହେନ ଆଉ ଭଞ୍ଜା ଆଉ ସେ ପୁତୁରା ଟୁକେଲ ଗୁଟେ। ମୋର୍ ପୁତୁରା ଟୁକେଲ ଗୁଟେ କିନି, ମାନେ ତାକର ମା ବାପା ହେନ ରହିଗଲେ, ଆଉ ତାପରେ ଏକଲା ଆସିନ ରହବାର୍ ଲାଗି ତାର ଆଇ ଅଜା ନ। ଦେଖ, ଏବେ ତକ୍ ବି ବସ୍ ଅଛି ତାଲି, ଆଉ 5-10 ମିନିଟ୍ ଥାପସି ଆଉ ଯାଏସି। ତ ଚାଲ, ଯିମା ଏବେ ଘରକେ। ତ ବେଲପଡ଼ାରୁ ଆସି ସାରିଲା ପରେ ଗାଧି ଗୁଧା ରେଡ଼ି, ଏବେ ଖାନା ପିନା ବି କରି ସାରିଲିନ, ଲାଇଟ୍ ନିନ, ଆଉ ମୋବାଇଲ୍ ଚାର୍ଜିଂ ବି କରବାର ଥିଲା। ତ ଭିଡ଼ିଓ କେନ୍ତା କରି ଏଡ଼ିଟ୍ କର୍ମା, ହେଥିର୍ ଲାଗି ଭିଡ଼ିଓ ଟିକେ ଲେଟ୍ ଲାଗ୍ବା ଆସବାର୍ ଲାଗି। ଆଉ ପାଗ୍ ତ ବିଲକୁଲ ଭଲ୍ ନିନ, ବାଦଲିଆ ବାଦଲିଆ ପାଗ୍ କରୁଛେ। ତ ଏବେ ମୋବାଇଲ୍ ଟିକେ ଚାର୍ଜିଂ କରିଦେମା, ଲାଇଟ୍ ଆସିଲେ ଆଉ ପଢ଼ାପଢ଼ି କର୍ମା। ବାବୁ, କେନ୍ତା ବର୍ଷା ହେଲା? ବହୁତ ବର୍ଷା ହେଲା, ବର୍ଷା ମାସେ ଏନ୍ତା ବର୍ଷା ବଲ୍। ତ ଭାଇମାନେ ଦେଖିପାରୁଥିବେ, ଇହାଦେ ବି ବର୍ତ୍ତମାନ ବର୍ଷା ହଉଛେ। ଆଉ ମୁଇଁ ଯାଇଥିନି ଖେତ୍କେ, ଆଉ ପୁରା ଭିଜି ଗନି ଜାନିଛ କି ନି? ତମକେ ଦେଖଉଛେ ଆମ୍ କେନ୍ତା ପଡ଼ିଛେ ଖାଲି। ଦେଖଟା, ନଦୀ ଏନ୍ତା ପୁରା ପାଏନ୍ ବହୁଛେ ଇଆଡ଼କେ। ଆଉ ଫୁଲ୍ ଗଛ ଦେଖ ଭାଇ, ପୁରା ଫୁଲ୍ ଭାଗେ ଝଡ଼ି ଯାଇଛେ। ଆଉ ଏ ସାଇଡ଼୍ ଦେଖ, ପିଲାମାନେ ଆମ୍ ପିଟୁଛନ୍। ପାଏନ୍ ଦେଖ, ପାଏନ୍, ପାଏନ୍, ଇହାଦେ ତକ୍ ବି ବର୍ଷା ହଉଛେ। ଆଉ ଆମ୍ ଭାଇ, ସବୁ ଆମ୍ ଝଡ଼ିଗଲା ଦେଖ। ଏ ଦେଖ, ଏଇ ସାଇଡ଼୍ରେ ପୁରା ସବୁ ଆମ୍ ପଡ଼ିଛେ ଏଟା। ଆଉ ଏ ସାଇଡ଼୍ରେ ଖାଉଛନ୍ ଆମ୍ ବାବୁ ମାନେ। ଦେଖ ଭାଇ, ସବୁ ବେକାର ହେଇଛେ, ସବୁ ବେକାର ହେଇଗଲା, କଞ୍ଚା ଆମ୍ ପଡ଼ିଛେ ଏଇଟା ଦେଖ। ଏ ସାଇଡ଼୍ ପାଏନ୍ ଦେଖ, କେନ୍ତା ପାଏନ୍ ମାରଲା ଯେ, ପୁରା ଭରି ଯାଇଛେ ପାଏନ୍। ବାକି ଆମ୍ ମାନେ ସବୁ କଞ୍ଚାଟେ ନି ପାଚ ପାରତାଲି ନା ବୋ, ଭଲ୍ କରି ନି ପାଚ ପାରତାଲି। ଦେଖୁଛ ତ, ଏତେ ମାତ୍ରାରେ ବର୍ଷା ଭାଇ, ଏତେ ମାତ୍ରାରେ ବର୍ଷା ହେଲାନି କହ। ପାଗ୍ ଦେଖ, ପାଗ୍ ସବୁଆଡ଼େ ପୁରା ଅନ୍ଧାର ଅନ୍ଧାର, ପୁରା କୁହୁଡ଼ି ଦେଖ, ସରି, ବାଦଲ ବୋଲ ତ, ପୁରା ଅନ୍ଧାର ଅନ୍ଧାର ଦେଖ ଏଇ ସାଇଡ଼୍ରେ। ଦେଖ ଭାଇ, ସବୁ ଆଁଟ ଭଟା ସବୁ ପୁରି ଯାଇଛେ ଏଇ ସାଇଡ଼୍ରେ ସବୁ କିଛି ଏଟା। ଆଉ ଆଜି କରାଇ ପଡ଼ଲା ନା ବୋ? ଧୁମଟେ କରା ପଡ଼ଲା। ଆଉ କାଣା ପଡ଼ଲା? ଆମ୍ ଦେଖ ଭାଇ, କେତେ ପଡ଼ିଛେ ଯେ, ବେକାର ହେଇଗଲା ଭାଇ, ସବୁ ଆମ୍ ବେକାର ହେଇଗଲା ଦେଖ। ତ ଚାଲ, ମୋର୍ ମୋବାଇଲ ତ ୱାଟର ପ୍ରୁଫ୍ ନି ସେ, ଜହ ପାଏନ୍ ଥି ଭିଜି ଗଲେ ବେକାର ହେଇଯିବା ଭାଇ।
ଦେଖୁଛ ନି, ଇ ସାଇଡ୍ ଆମର ଘର ଅଛେ, ପୁରା ପତର ମାନେ ବି ସବୁ ପୁରା ଝଡ଼ି ଯାଇଛେ ଏଟା। ଧୁକା ବି ବହୁତ କଲାଗିନି। ମୁଇଁ ତ ଭାଇ ପୁରା ମୋର୍ କାନେ କାନେ ଏନ୍ତା ଏନ୍ତା କରି ହାତ କିଆ ହୋଇଛେ, ପୁରା ଦୌଡ଼ି ଦୌଡ଼ି କରି ନି ହେଲା ଯେତେ ଖରା ପାଇଲା ଦୁଇଟା କାନେ ନି କହ। ଦେଖ, ଏଇ ସାଇଡ୍ ବି ଆମର ଘର ଦେଖ ଏଟା। ଫେନ୍ ଇହାଦେ ତ ଟିକେ ଟିକେ ବର୍ଷା ହଉଛେ। ଆଉ ଲାଇନ୍ ନିନ, 2-3 ଦିନ ପରେ ଟିକେ ଭିଡ଼ିଓ ଆସବା। ଭାଇ, ଆମେ ବେଲପଡ଼ା ପଲେଇ ଆସି ସାରିଲା ପରେ କିନି, ଆଉ ଆମର ଗାଁରେ ବହୁତ ବର୍ଷା ହଉଛେ, 3-4 ଦିନ ହେଲା ବେଶୀ ବର୍ଷା ହଉଛେ। ବର୍ଷାର ପୁରା ଲିମିଟ୍ ଏଖା ନିନ। ଆଉ ମୋର୍ ଭିଡ଼ିଓ ମାନେ କିନି ବହୁତ ଲେଟ୍ରେ ଆସବା, କାଏଁ ବୋଲେ ଆମର ଗାଁରେ ଲାଇନ୍ ନିନ, ଆଉ ଭଲ୍ ଲାଇନ୍ ବି ନି ରହବାର୍। ତ ଏବେ ଲାଇନ୍ ଆସିଛେ, ଏନ୍ତା କିଛି ପ୍ରୋବ୍ଲେମ୍ ହଉଛେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆର୍ ସେୟାର କରବେ। ଫେର୍ ମିଲମା ନେକ୍ସଟ ଭିଡ଼ିଓରେ। अपना अपना ख्याल रखना। जय हिंद, जय ଭାରତ, ଜୟ ଶ୍ରୀ ରାମ, ଜୟ ମା ସମଲେଇ।